ଦର୍ଶକ ବନ୍ଧୁ, ଭାବ ଭକ୍ତିର ମଞ୍ଚ ଭକ୍ତିକଣ୍ଠ। ଏଇ ଭକ୍ତିକଣ୍ଠ ମଞ୍ଚରେ କେତେବେଳେ କାହାର ଶ୍ରୁତି ଖସିଯାଏ ତ କେତେବେଳେ ଶ୍ରୁତି ମଧୁର ହୋଇଯାଏ। କିନ୍ତୁ ବର୍ତ୍ତମାନ ଇଚ୍ଛା ହେଲାଣି ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ ଦେଖିବା। ଆଉ ଯିଏ ଆସୁଛନ୍ତି ତାଙ୍କ ବିଷୟରେ ଯଦି ଟିକେ କହିବି, ଦେଖିବାକୁ ତାଙ୍କର ଚେହେରା ଭାରି ସୁନ୍ଦର ଚେହେରା, ଗୀତ ଗାଇବାର ଅନ୍ଦାଜ ଟିକେ ନିଆରା। ଯିଏ ଆସୁଛନ୍ତି ମଞ୍ଚକୁ ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ମୃତିରେଖା ବାନାରା।
ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦିଲି ପାଦରୁ ପାଉଛି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି, ଦିଲି ପାଦରୁ ପାଉଛି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ ଭରି ପାଦରେ ଭକତ ଛନ୍ଦ, ଯାର ପତରେ ପୁଣ୍ୟର ଗନ୍ଧ ଭରି ପାଦରେ ଭକତ ଛନ୍ଦ। ମନ ପରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଶ୍ରୀଅଙ୍ଗ ପରଶ ପାଇଛି ଯେତେ ଏ ସେ ଛଡ଼ା ତୁଳସୀ। ଶ୍ରୀଅଙ୍ଗ ପରଶ ପାଇଛି ଯେତେ ଏ ସେ ଛଡ଼ା ତୁଳସୀ। ସେଥିରୁ ଟିକିଏ ପାଇବି ବୋଲି ମନରେ ମନରେ ଅଛି ଭରସେ। ଝଡ଼ା ତୁଳସୀ ଗଭାରି ଥାଉ, ପ୍ରାଣ ଶ୍ରୀଅଙ୍ଗ ପରଶ ପାଉ। ଝଡ଼ା ତୁଳସୀ ଗଭାରି ଥାଉ, ପ୍ରାଣ ଶ୍ରୀଅଙ୍ଗ।
ରେଖା।
ଆଜ୍ଞା।
ତମେ ଭାରି ଚାଲାକ ନା, ଗଭାରୁ ଗଜରା ସିନା ଖୋଲି ଦେଇଛ, କିନ୍ତୁ ଗୋଲାପ ଖୁଞ୍ଚି ଦେଇଛ। ଯାଇ ହଉ, ଗୋଲାପ ବି ବାସୁଛି ଆଉ ତମର ଗୀତରେ ଗଜରା ବି ବାସୁଥିଲା। ହେଲେ ଏ ବାସଟା ଆମର ଜଜେସଙ୍କ ପାଖକୁ ପହଞ୍ଚିଛି କି ନାହିଁ ସେଇଟା ଜାଣିବା। ଆରମ୍ଭ କରିବା ପ୍ରଶାନ୍ତ ସାର୍, ଆପଣଙ୍କ ପାଖରୁ।
ସ୍ମୃତିରେଖା।
ଆଜ୍ଞା ସାର୍।
ଏବେ ଯେଉଁ ଗୀତଟି ଗାଇଲ, ଏ ଗୋଟେ ବହୁତ ଓଡ଼ିଶାର ମାନେ ବହୁତ ଘରେ ଘରେ ପରିଚିତ ଗୀତ। ତେଣୁ ଏଇଟା ସମସ୍ତଙ୍କ କାନରେ ରହିଛି, ହୃଦୟରେ ବି ରହିଯାଇଛି। ଆଉ ଏଭଳିଆ ଗୋଟେ ଗୀତ ଗାଇଲା ବେଳେ ନିଶ୍ଚିତ ଭାବରେ ତୁମେ ବହୁତ ଥର ଶୁଣିଛ ଆଉ ବହୁତ ଥର ପ୍ରାକ୍ଟିସ୍ କରିଛ, ଏକଥା ମୁଁ ଅନୁଭବ କରୁଛି। ଆଉ ରିଏଲି ମୋତେ ବହୁତ ଭଲ ଲାଗିଲା ଯେ ତୁମେ କନଫିଡେଣ୍ଟଲି ମାନେ ଯେମିତି ଗାଇବା କଥା ଗୀତଟିକୁ ସେମିତି ନିଭେଇଛ। ଆଉ ଓଡ଼ିଶାରେ ଲୋକମାନେ ନିଶ୍ଚିତ ଭାବରେ ତୁମର ଏ ଯେଉଁ ଖୋଲା ପଣିଆ ଗାଇବା, ଭଏସ୍ର ଥ୍ରୋ ବଢ଼ିଆ ବଢ଼ିଆ ଅଛି, ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ଛୋଟିଆ ଗୋଟେ ଦୁଇଟା ଜାଗାରେ ଯେଉଁ କାମଟେ କରିବା କଥା ସେଇଟା ମାନସୀ ତୁମକୁ କହିବେ, କିନ୍ତୁ ଓଭରଅଲ୍ ସିଙ୍ଗିଂର ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ ବହୁତ ଉଚ୍ଚ କୋଟିରେ ଥିଲା। ମୋତେ ବହୁତ ଭଲ ଲାଗିଲା। It is a mind blowing performance.
Thank you sir.
Thank you.
Thank you Prashant sir. Manasi ଅପା।
ମୁଁ ତ ପ୍ରଥମରୁ କହିଛି ଯେ ତମ ଭଏସ୍ର ଟିମ୍ବରଟା ମୋତେ ବହୁତ ଭଲ ଲାଗେ।
Thank you ma'am, thank you so much.
ଭାରି ମିଠା ଭଏସ୍ ତମର, କିନ୍ତୁ ତମେ ଭାରି ଚାଲାକିରେ ଏଇ ଗୀତଟାକୁ ଆଜି ଗାଇଲ। ମାନେ ଯେଉଁ ଯେଉଁ ଜାଗା ଗୁଡ଼ା ଆମେ ଭାବୁଥିଲୁ ଏଇ ଜାଗାରେ ଟିକେ କିଛି କରିବେ କି, ସେ କହିଲେ କାହିଁ କରିକି ଭୁଲ କରିବି, ବରଂ ସେଇ ଜାଗା ଗୁଡ଼ା ଭାରି ଭାରି ସ୍ମୁଥଲି ଗାଇକି ଗାଇକି ଗୀତଟାକୁ ସାରିଦେବି। ତମେ ଜାଣିପାରୁଛ ତ ଯେଉଁ ଯେଉଁ ଜାଗାରେ ଆମେମାନେ ଭାବୁଥିଲୁ ଯେ ଏଇ ଜାଗାରେ ସ୍ମୃତିରେଖା ଟିକେ ବଢ଼ିଆ ସେ ମୁର୍କି ଗୋଟେ କରିଦେବେ। ନର ନର ନା ନର ନା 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 ଦର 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 ନର ନା ନର ନା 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 ନର ନା ନର ନା ନା ନା।
ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି, ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ।
ଆଜି ତମେ ଜାଣିକି ମାନେ ଭାବିଲ କି ଯେ ନାଇଁ ଟିକେ ଭଏସ୍ ଭଲ ନାହିଁ କି?
ମ୍ୟାମ୍, ଟିକେ କନଫ୍ୟୁଜନରେ ଟିକେ ମାନେ ଗୋଟେ ଗୋଟେ ଜାଗା ବି ମାନେ ଟିକେ ଛାଡ଼ି ଦେଇଛେ।
ତମେ ନିଜେ ଜାଣିପାରୁଛ ତ କୋଉ କୋଉ ଜାଗାରେ ତମେ ଛାଡ଼ିଛ?
ଆଜ୍ଞା।
ମାନେ ତମେ ଚାହିଁଥିଲେ ସେ ଜାଗାଟାକୁ ବହୁତ ତମ ଗଳାରେ ବହୁତ ବଢ଼ିଆ ସ୍ମୁଥଲି ବି ହବ। ମୋତେ ଲାଗିଲା ଯେ ତମେ କାହିଁ ଟିକେ ବୋଧେ କନଫିଡେନ୍ସ ଟିକେ ଲ୍ୟାକ୍ ଥିଲା ଯେ କାଳେ ଗାଇଲେ ଏଇଟା ଭୁଲ ହେଇଯିବ। ଏଇଟା ବି ବହୁତ ଭଲ ଗୁଣ। ଯଦି ଆମେ ଯେଉଁ କାମ ଆମ ଗଳାରେ ନ ହେଉଛି ଆମେ ତାକୁ ଆଦୌ ଟ୍ରାଏ କରିବାନି, ଆମେ ସେତିକି ପ୍ରାକ୍ଟିସ୍ କରିବା, ତାପରେ ଯାଇକି ଟ୍ରାଏ କରିବା। କିନ୍ତୁ ଆମର ଯେହେତୁ ଆଶା ଅଛି ସ୍ମୃତିରେଖା ଏଇ କାମକୁ ବହୁତ ସୁନ୍ଦର ଭାବେ ଗାଇପାରିବେ, କରିପାରିବେ, ଆମେ ନେକ୍ସଟ ଟାଇମ୍ ତମଠୁ ସେତିକି ଆଶା ରଖିବୁ।
ନିହାତି ମ୍ୟାମ୍।
ଠିକ୍ ଅଛି?
ନିଶ୍ଚୟ।
ବହୁତ ବଢ଼ିଆ।
Thank you Manasi ଅପା। ବସନ୍ତ ସାର୍।
ଗଳାଟା ଗୋଟେ ଭିନ୍ନ ସ୍ୱାଦର, ସେ ତାଙ୍କ ପରଫର୍ମାନ୍ସ ବି ସୁପର। ପ୍ରଥମରୁ ଆମେ ଜାଣିଥିଲୁ, ମୁଁ ଜାଣିଛି କି ସେ ଲାଷ୍ଟ ଟାଇମ୍ ବି ବହୁତ ବଢ଼ିଆ ଥିଲା। ଓ ଆଜି ଯେଉଁ ଗୀତ ବି ବାଛିଲ, ମୂଳରୁ ଶେଷ ଯାଏ ଅତି ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ, ବହୁତ ବଢ଼ିଆ।
Thank you sir, thank you.
ବାକି ସେ ଛୋଟ କାମ ଟିକେ ହେଇଥିଲେ ଆମକୁ ଆଉ ଟିକେ ଖୁସି ଲାଗିଥାନ୍ତା, କିନ୍ତୁ ତୁମ ଗାୟକୀ ବହୁତ ବଢ଼ିଆ, ଗଳାର ହରକତ ବି ଉପର ତଳ ଯିବା ଆସିବା, ନୋଟ୍ ବହୁତ କ୍ଲିଅର, ସ୍ପଷ୍ଟ ଉଚ୍ଚାରଣ ତୁମ ଶବ୍ଦ ବି କରୁଥିଲ। ତ ଆମେ ତୁମଠୁ ଆଶା ରଖୁଛୁ ଆହୁରି ସୁନ୍ଦର ସୁନ୍ଦର ଭଜନ ଆହୁରି ଭଲ ଭାବେ ଗାଅ। ଆଉ ଏ ଗଳାରେ କରିଦେଲେ ବହୁତ ସୁପର ହେଇଯିବ, ଆହୁରି ସୁପର ସୁପର ହେଇଯିବ।
Thank you sir, thank you sir.
Smrutirekha, ଆମ ବିଶେଷ ଅତିଥି ଭାବୁଛନ୍ତି ମୁଁ କ'ଣ କହିବି କ'ଣ କହିବି, କିନ୍ତୁ ଯାହା ବି କହିବି ଭଲ ଭଲ ଟିପ୍ସ ଦେବି, ଯାହାଫଳରେ ଆଗକୁ ଆହୁରି ମାର୍ଜିତ ହେଇକି ଆସିବେ। ତ ବିଶେଷ ଅତିଥି ଇପ୍ସିତା, ଆପଣ କହିଦିଅନ୍ତୁ ଆପଣଙ୍କ ମନରେ କ'ଣ ଅଛି।
ମୋ ମନରେ ଯେଉଁଟା ଅଛି ସେ ଯେ ପାଖାପାଖି ଗାଇଛନ୍ତି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଯଦି ଆମେ ଓରିଜିନାଲକୁ ପୁରା ବରାବରି କରିବାକୁ ଚେଷ୍ଟା କରିବା, ତାହେଲେ ନିହାତି ସ୍ମୃତି ତୁମକୁ ଆହୁରି ଗୀତଟିକୁ ଶୁଣିବାକୁ ପଡ଼ିବ।
ନିହାତି, ଆଜ୍ଞା।
କରେକ୍ଟ। ତମେ ଗୋଟେ ଗୀତକୁ 10 ଥର ଯେତିକି ଶୁଣିଥିବ, ସେ ସମୟରେ ଗାଇଲା ପରେ ଯେଉଁ ଆଉଟପୁଟ୍ଟା ବାହାରିବ, 50 ବେଳକୁ ସେ ଆଉଟପୁଟ୍ଟା 100 ଗୁଣା ଅଧିକା ବାହାରିବ। ତ କିନ୍ତୁ ଆଜିର ପରଫର୍ମାନ୍ସ ତମର ଓଭରାଲି ମୋତେ ଭଲ ଲାଗିଲା। ତମେ ତମ କଣ୍ଟ୍ରୋଲରେ ଯେତିକି ଗାଇବାକୁ ଚେଷ୍ଟା କରିଛ, ଯେତିକି ଛୋଟ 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 ଜାଗାରେ ହରକତ କରିଛ, ହାଲକା ହାଲକା ମୁର୍କି, ପରଫେକ୍ଟ ହେଇଛି। କିନ୍ତୁ ମୋର ଗୋଟେ ସଜେସନ୍, ୟା ପରେ ଯାହା ଗାଇବ ତାକୁ ଆଉ ଟିକେ ଅଧିକା ଶୁଣିବାକୁ ଚେଷ୍ଟା କର।
ନିଶ୍ଚୟ ମ୍ୟାମ୍।
ପ୍ରାକ୍ଟିସ୍ ସହିତ ଗୀତ ଶୁଣିବା ବି ଗୋଟେ ବହୁତ ବଡ଼ ଭାଇଟାଲ୍ ଫ୍ୟାକ୍ଟର ସବୁ ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ। ଏ ଟିପ୍ସଟା ଖାଲି ତୁମ ପାଇଁ ନୁହେଁ, ଠିକ୍ ଅଛି? God bless you.
Thank you ma'am.
Thank you Smrutirekha. ଯାହା ଯାହା ଟିପ୍ସ ମିଳିଛି ଆଗକୁ ନିହାତି ତାକୁ ମନେ ରଖିବ। ତେବେ ଏବେ ସମୟ ହେଇଯାଇଛି, ଆଉ କିଛି ସମୟ ଅପେକ୍ଷା କର ନିଜର ରେଜଲ୍ଟ ଜାଣିବା ପାଇଁ। ନିଜର ସ୍ଥାନ ଅଳଙ୍କୃତ କର।
ଧନ୍ୟବାଦ।
ଜୟ ଜଗନ୍ନାଥ।